ସରକାରଙ୍କୁ ଘାରିଛି ପୁରୀ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ ନିଶା। ଦିନକୁ ଦିନ ନୂଆ ନୂଆ ପ୍ଲାନ୍ କରୁଛନ୍ତି ସରକାର। କେତେବେଳେ ଉଚ୍ଛେଦ ତ ଆଉ କେତେବେଳେ ପାରିପାର୍ଶ୍ୱର ଉନ୍ନତିକରଣ। ଏବେ ସରକାର ଆଉ ପାଦେ ଆଗକୁ ଯାଇଛନ୍ତି। ଭକ୍ତଙ୍କ ସମାଗମକୁ ଲକ୍ଷ୍ୟ କରି ସରକାର ପୁଣି ବ୍ୟାରିକେଡ୍ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ରଥଖଳାଠାରୁ ଏହି ବ୍ୟାରିକେଡ୍ କାର୍ଯ୍ୟ ଆରମ୍ଭ କରାଯାଇଛି। ଏହା ସହ ଏହାର ପାର୍ଶ୍ୱରେ ଫୁଲକୁଣ୍ଡ ରଖିବାର ଯୋଜନା କରିଛନ୍ତି ସରକାର, ଯାହାଦ୍ୱାରା ଭକ୍ତମାନେ ଲମ୍ବା ଲାଇନରେ ରହିଲେ ମଧ୍ୟ ବୋରିଂ ଫିଲ୍ କରିବେ ନାହିଁ ଓ ଏହା ବଡ଼ଦାଣ୍ଡକୁ ମଧ୍ୟ ଅଧିକ ସୁନ୍ଦର ପରିବେଶରେ ପରିଣତ କରିବ ବୋଲି ସରକାର ଆଶାୟୀ ଅଛନ୍ତି। ପୁରୀରୁ ରଞ୍ଜନ ଦାସଙ୍କ ରିପୋର୍ଟ, ନଜର ଟିଭି।